ଖବରକୁ ଆସିବା। ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ହତ୍ୟା ଅଭିଯୋଗ। ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ଗ୍ରାମରେ ଜଣକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ହଂସପୁର ଗ୍ରାମର କୃଷ୍ଣଚନ୍ଦ୍ର ପରିଡ଼ା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଅଘଟଣ। ତେବେ ହତ୍ୟାକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ଛତ୍ରପୁର ପୋଲିସ ଘଟଣାର ଛାନଭିନ କରୁଛି। ଛତ୍ରପୁର ଅଞ୍ଚଳରେ ହତ୍ୟା ଅଭିଯୋଗ ଆସିଛି। ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ଗାଁରେ ଜଣକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହଂସପୁର ଗ୍ରାମର କୃଷ୍ଣଚନ୍ଦ୍ର ପରିଡ଼ା ଏବଂ ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଛି। ହତ୍ୟା କ'ଣ ପାଇଁ ଘଟିଲା ସେ ନେଇ କାରଣ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ଛତ୍ରପୁର ପୋଲିସ ଘଟଣାର ଛାନଭିନ କରୁଛି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ବି ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ହଂସପୁର ନିକଟରେ ଘଟଣା ଘଟିଛି ଏବଂ ରହିଛନ୍ତି ହଂସପୁର ଅଞ୍ଚଳ ଜଣେ ସିମେଣ୍ଟ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି ଏବଂ ବ୍ୟବସାୟୀ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ପଟେଲ ଏବଂ ସେ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତିରେ ଗାଁ ନିକଟସ୍ଥ ଏକ ମନ୍ଦିରକୁ ଯାଇଥିଲେ। ମନ୍ଦିରକୁ ଫେରିବା ସମୟରେ ରାତି ପ୍ରାୟ 11ଟା ସମୟରେ ଏକ ବାଲି ଅଞ୍ଚଳ ରହିଛି, ସେଇ ବାଲି ଅଞ୍ଚଳ ସ୍ଥାନରେ ତାଙ୍କୁ ପଛପଟୁ ଆକ୍ରମଣ କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଯେଭଳି ଭାବେ ସେ ଜଣେ ସିମେଣ୍ଟ ବ୍ୟବସାୟୀ ଥିଲେ, ତେବେ ବ୍ୟବସାୟିକ କାରଣ ଯୋଗୁଁ ଏହା ଘଟିଛି, ତାହା ଘଟିଛି କି ନାହିଁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ଯଦି କହିବା, ପୂର୍ବରୁ ସେ ଜଣକୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଛାଡ଼ପତ୍ର ହେଇଥିଲା ଏବଂ ଆସନ୍ତା ମେ 5 ତାରିଖରେ ତାଙ୍କର ବିବାହ ମଧ୍ୟ ରହିଥିଲା। ତେବେ କେଉଁ ଘଟଣାକୁ ନେଇ ଏଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନେ ମଧ୍ୟ ଛତ୍ରପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, କାରଣ ତାଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପିଟି ପିଟି ମାରିବା ଯୋଉ ଅଭିଯୋଗ ଆସିଛି, ସେଇ ଅଭିଯୋଗକୁ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆରମ୍ଭ କରିସାରିଛି, କିନ୍ତୁ କୌଣସି ପ୍ରକାର ମାରଣାସ୍ତ୍ର ଘଟଣାସ୍ଥଳରୁ ଜବତ ହୋଇପାରିନାହିଁ। ତେବେ ବିଳମ୍ବିତ ରାତିରେ ଯେତେବେଳେ ଘଟଣା ଘଟିଥିଲା ଏବଂ ସ୍ଥାନୀୟ ବାସିନ୍ଦା ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରଥମେ ଛତ୍ରପୁର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯିବା ବାଟରେ ହିଁ ଯାହାକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଜି ସକାଳେ ତାଙ୍କର ଯାହାକି ମୃତଦେହକୁ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଏ ନେଇ ଛତ୍ରପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହେଇଛି ଏବଂ ମାମଲା ରୁଜୁ କରିବା ପରେ ଯୋଉମାନେ ରହିଛନ୍ତି ସମ୍ପର୍କୀୟ ସେମାନଙ୍କର ମଧ୍ୟ ଯୋଉ ରହିଛନ୍ତି ତଦନ୍ତ ପରିସରଭୁକ୍ତ ଅଣାଯାଇଛି ଏବଂ ସେମାନଙ୍କର କଥାକୁ ନେଇ ସେମାନଙ୍କର ଅଭିଯୋଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯେଉଁ ଯେଉଁ ନାଁରେ ଅଭିଯୋଗ ଆସିଛି ଏବଂ ସେମାନେ ଯେହେତୁ କୌଣସି ପ୍ରକାର ପୂର୍ବରୁ ଶତ୍ରୁତା ଥିଲା, ଯେହେତୁ ସିମେଣ୍ଟ ବ୍ୟବସାୟ କରୁଥିଲେ, ଶତ୍ରୁତା ଥିଲା କି ନାହିଁ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଖୁବ ଶୀଘ୍ର ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା,
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।
ଆମ ମାମୁଁ, ନିଜ ମାମୁଁ ମୋର, ତାଙ୍କେ ଜଣେ କଥା ହଉଥିଲେ, ଯାହାଥିଲେ ବିବାହ ହେବେ ତାଥିଲେ କଥା ହଉଥିଲେ, କଥା ହେଇକି ଆଉଥିଲେ। ତାଙ୍କ ରେକର୍ଡିଂରେ ଆମେ ଶୁଣିଲୁ କି ଆହା କିନା ସାଉଣ୍ଡ ହେଲା ଏଟ୍ the end ଲାଷ୍ଟରେ। ତାପରେ ତାଙ୍କେ ସିଆଡ଼ୁ ଫୋନ୍ କାଟିଦେଲେ, କିଛି ସାଉଣ୍ଡ ଆଇଲାନି ବାଡ଼ୁ। ଗୋଟେ 20 ମିଟର ଯାଇ ଯାଇଛନ୍ତି, 20 ମିଟର ଭିତରେ ଆଙ୍କେ ପଡ଼ିଛନ୍ତି ଆଉ ଏଇଟା ପୁରା 110% ଏଇଟା ମର୍ଡର ହେଇଛି।
କୋଉଠି ବଡି ମିଳିଲା ଆପଣଙ୍କୁ?
ହଂସପୁର ଗାଁ, ହଂସପୁର କୋଲେଶ୍ୱର ମନ୍ଦିର ମେନ୍ ଗେଟ୍ରେ ପାଖରେ ତଳେ ପୁରା ବାଲି ପଡ଼ିଛି, ସେଇଠି ମାଡ଼ ବାଜିବାର କିଛି ଚାନ୍ସ ନାହିଁ।
ସାମାନ୍ୟ ବଚସାକୁ ନେଇ ଟେଣ୍ଟ ହାଉସ୍ ମାଲିକଙ୍କୁ ହାଣି ହତ୍ୟା। ପୁରୀ ଜିଲ୍ଲା ଗୋପର ବାଲିକନ୍ଦଳ ଗ୍ରାମରେ ଘଟିଛି ଅଘଟଣ। ଗତ ରାତିରେ ନିମାପଡ଼ା ଅଞ୍ଚଳର ଏକ ବରଯାତ୍ରୀ ଦଳ ଗୋପ ଥାନା ବାଲିକନ୍ଦଳ ଗ୍ରାମର ଭାଗି ସାହୁଙ୍କ କନ୍ୟାଙ୍କୁ ବିବାହ କରିବାକୁ ଆସିଥିଲେ। ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗ୍ରାମର ଅନ୍ୟ ଏକ ବିବାହ ପାଇଁ ସଜାଯାଇଥିବା ଟେଣ୍ଟ କପଡ଼ାକୁ ଚିରି ଦେଇ ପଳାଇ ଯାଉଥିବା ବେଳେ ଗୋପ ବ୍ଲକ ଏରବଙ୍ଗ ଗାଁର ଟେଣ୍ଟ ମାଲିକ କାଳନ୍ଦୀ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁ ମୁଣ୍ଡରେ ଡିଜେ ଗାଡ଼ିକୁ ଅଟକାଇଥିଲେ। ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ କାଳନ୍ଦୀକୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହ ପଳାଇ ଯାଇଥିଲେ। ଖବର ପାଇ ଗାଁ ଲୋକେ ଗୋପ ଅଗ୍ନିଶମ ବିଭାଗ ଦ୍ୱାରା ଗୋପ ମେଡିକାଲକୁ ତାଙ୍କୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର କାଳନ୍ଦୀଙ୍କୁ ମୃତ ଘୋଷଣା କରିବା ପରେ ଏରବଙ୍ଗ ଗାଁର ଶତାଧିକ ଲୋକ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହ ଭୋଜି ଖାଦ୍ୟକୁ ଫୋପାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଗୋପ, କୋଣାର୍କ, ନିମାପଡ଼ା ଏଆଇସି ଏବଂ ନିମାପଡ଼ା ଏସ୍ଡିପିଓଙ୍କ ସମେତ ବହୁ ପୋଲିସ ମୁତୟନ ଅଛନ୍ତି। ଫଳରେ କନ୍ୟାର ଭିଣୋଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଡିଜେ ଗାଡ଼ି ଓ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଛି। ଗାଁରେ ଉତ୍ତେଜନାକୁ ଆଖି ଆଗରେ ରଖି ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଅଛନ୍ତି। ସେପଟେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଏବେ କୋଣାର୍କ ଭୁବନେଶ୍ୱର ରାସ୍ତା ବନ୍ଦ ରହିଛି।
ପୃଥକ ପୃଥକ ଦୁଇଟି ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସେରିଗୁମ୍ବା ନିକଟରେ ବାଇକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଆକାଶ ମିଣିଆକାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଦୁଇ ବିଭୁ ମିଣିଆକା ଏବଂ କାନ୍ତାରାଓଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶେଷଖାଲ ଥାନା ହାଟ ଶେଷଖାଲ ନିକଟ ପେଟ୍ରୋଲ ପମ୍ପ ନିକଟ ଅଜଣା କାର୍ ଧକ୍କାରେ ବାଇକ୍ ଆରୋହୀ ପି ଦୋରାସ୍ୱାମୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କ୍ଷତିପୂରଣ ଏବଂ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ଦାବିରେ ରାୟଗଡ଼ା ପାର୍ବତୀପୁରମ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପ୍ରଥମ ବର୍ଷର ଛାତ୍ର ନିଶାନ୍ତ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ପୋଲିସ ତଦନ୍ତ। ଗତକାଲି ରାତିରେ ସଦର ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲର ଅନ୍ୟ ଛାତ୍ର ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ନିଶାନ୍ତଙ୍କ ପରିବାର ଲୋକେ ଆଜି ପହଞ୍ଚିବାର ସୂଚନା ମିଳିଛି। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହର ବ୍ୟବଚ୍ଛେଦ ଏବଂ ପଞ୍ଚନାମା କରାଯିବ। ନିଶାନ୍ତଙ୍କ ମୃତ୍ୟୁ ଏକ ଅଘଟଣ ନା ଆତ୍ମହତ୍ୟା କିମ୍ବା ରାଗିଂ, ସେ ନେଇ ସମସ୍ତ ଦିଗରୁ ତଦନ୍ତ ଚାଲୁ ରହିଛି। ପୂର୍ବରୁ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦ ଆତ୍ମହତ୍ୟା କରିଥିଲେ। ଏବେ ପୁଣି ଏକ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରେ ବେଆଇନ ରତ୍ନପଥର ଖନନ ବେଳେ ଅଘଟଣ। ମାଟି ଅତଡ଼ା ଖସି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଟିଟଲାଗଡ଼ ତହସିଲଦାର ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମୃତକମାନେ ହେଲେ ଗୋଲମୀ ଗାଁର ଦୀନ ଜାନି ଏବଂ ନୂଆପଡ଼ା ଗାଁର ଉଜ୍ଜଳ ଭୋଇ। ଗୁରୁତର ଆହତ ହୋଇଥିବା କରଲା ଗାଁର ଚିନ୍ତାମଣି ବାଗ ଏବଂ ନୂଆପଡ଼ା ଗାଁର ରାଜକିଶୋର ପ୍ରଧାନୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟିଟଲାଗଡ଼ ଏବଂ ମୁରିବାହାଲ ମଧ୍ୟରେ ଥିବା ଘଞ୍ଚ ଗୁଲମୀ ଜଙ୍ଗଲ ମଧ୍ୟରେ ଚାଲିଥିଲା ବେଆଇନ ରତ୍ନପଥର ଖନନ। ଜଙ୍ଗଲ ଭିତରରେ 1000ରୁ ଅଧିକ ସ୍ଥାନରେ ବଡ଼ ବଡ଼ ଗାତ ଖୋଳି ଚାଲିଥିଲା ରତ୍ନପଥର ଚୋରା ଚାଲାଣ। ହୀରାପଥର, ନୀଳାପଥର, ମୋତିମାଣିକ ଭଳି ବହୁ ନାମୀ ଦାମୀ ରତ୍ନପଥର ଖନନ କରାଯାଉଥିଲା। 200 ଫୁଟର ଗାତ ଭିତରେ ସୁଡ଼ଙ୍ଗ ଖୋଳିବା ବେଳେ ମାଟି ଅତଡ଼ା ଧସିଥିଲା। ଅନେକ ଶ୍ରମିକ ଗାତ ଭିତରେ ପଶିଥିବା ବେଳେ ଏ ଅଘଟଣ ଘଟିଥିଲା।
ଶୁଣବାକେ ମିଳୁଛେ ଯେ ଏନେ ଆମର ଇଲିଗାଲ କାମ କରିକରି ଦୁଇ ଜଣ ଭିତରେ ପଡ଼ିକରି ଶ୍ୱାସରୁଦ୍ଧ ହେଇକରି ମରିଛନ୍ତି।
କାଣା ଇଲିଗାଲ କାମ କରୁଥିଲେ?
ମାନେ ଭିତରକେ ଖାଲ ଭିତରକେ ପଶିଥିଲେ।
କାହିଁକିରି ପଶିଥିଲେ?
ମାନେ ସେଟା।
ବିରତି ପରେ ସ୍ୱାଗତ। ଆସନ୍ତା 28ରୁ ଯୁକ୍ତ 2 ଏବଂ 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳାର ସହ ପରିଚାଳନା କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ କହିଛନ୍ତି, ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ସୁରକ୍ଷାଠାରୁ ଆରମ୍ଭ କରି କେନ୍ଦ୍ରରେ ପହଞ୍ଚାଇବା, ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପରିବହନ ଏବଂ ମୂଲ୍ୟାୟନ ପ୍ରକ୍ରିୟା ସୁରୁଖୁରୁରେ ସାରିବା ଉପରେ ଧ୍ୟାନ ଦିଆଯାଇଛି। ଏଥିପାଇଁ ଏସ୍ପି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ କ୍ଲଷ୍ଟରରେ ବିଭକ୍ତ କରି ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦେବେ। ସେକ୍ଟରୱାରୀ ପୋଲିସ ଏବଂ ପାଟ୍ରୋଲିଂ ଗାଡ଼ି ମୁତୟନ କରାଯିବ। ନକଲି ପ୍ରଶ୍ନପତ୍ର ନେଇ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏପ୍ରିଲ 29ରୁ ମେ 7 ଯାଏଁ ମାଟ୍ରିକ ପରୀକ୍ଷା ଏବଂ ଏପ୍ରିଲ 28ରୁ ମେ 31 ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ବୈଠକରେ ଗଣଶିକ୍ଷା ବିଭାଗ ସଚିବ Bishnupada Sethi, police DG, police commissioner, board କର୍ତ୍ତୃପକ୍ଷ, ସିଏଚ୍ଏସ୍ସି କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଯୋଡ଼ି ହୋଇଥିଲେ। 5 ବର୍ଷ ପୂର୍ବେ ନୀତି ଆୟୋଗ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ରାଜୀବ କୁମାର ହଠାତ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସରକାର ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ଚଳିତ ମାସ 30ରେ ରାଜୀବଙ୍କ କାର୍ଯ୍ୟକାଳ ଶେଷ ହେବ। ତାଙ୍କ ସ୍ଥାନରେ ବିଶିଷ୍ଟ ଅର୍ଥନୀତିଜ୍ଞ ସୁମନ ବେରୀଙ୍କୁ ନୀତି ଆୟୋଗର ନୂଆ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। National Council for Applied Economic Research ବା ଏନ୍ସିଏଇଆର୍ର ମହାନିର୍ଦ୍ଦେଶକ ଭାବେ 2001ରୁ 2011 ପର୍ଯ୍ୟନ୍ତ 10 ବର୍ଷ ଧରି ସୁମନ କାର୍ଯ୍ୟ କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ, ପରିସଂଖ୍ୟାନ ଆୟୋଗ ଏବଂ ମୁଦ୍ରାନୀତି ସମ୍ପର୍କିତ ଭାରତୀୟ ରିଜର୍ଭ ବ୍ୟାଙ୍କର ବୈଷୟିକ ପରାମର୍ଶଦାତା କମିଟିର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ହେଉଛନ୍ତି Centre for Policy Researcher visiting fellow ଏବଂ ୱାଶିଂଟନ ଡିସିର Woodrow Wilson International Centre for ସ୍କଲାରର global fellow ମଧ୍ୟ। ବ୍ରସେଲ୍ସରେ ଥିବା ବ୍ରୁଏଜେଲ ନାମକ ଅର୍ଥନୈତିକ ନୀତି ଗବେଷଣା ପ୍ରତିଷ୍ଠାନର ସେ ହେଉଛନ୍ତି ପ୍ରବାସୀ ଫେଲୋ। ରାଜୀବ କୁମାର ନୀତି ଆୟୋଗକୁ ଆକାର ପ୍ରଦାନ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହୋଇଥିବା ବେଳେ 2017 ଅଗଷ୍ଟରେ ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନାଗରିଆଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା।
ନାଲକୋରେ କୋଇଲା ସଙ୍କଟ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଅଗ୍ରାଧିକାର ଭିତ୍ତିରେ ନାଲକୋକୁ କୋଇଲା ଯୋଗାଣ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନାଲକୋ ଅଫିସର ସଂଘ ପକ୍ଷରୁ ହାଇକୋର୍ଟରେ ରୁଜୁ କରାଯାଇଥିବା ଏକ ମାମଲାର ବିଚାର କରି କୋର୍ଟ କହିଛନ୍ତି, ନାଲକୋକୁ କୋଇଲା ଯୋଗାଣ ଏବଂ ପରିବହନ ନେଇ ଅଗ୍ରାଧିକାର ଦିଆଯାଉ। ଏ ସମ୍ପର୍କରେ ନାଲକୋ ପକ୍ଷରୁ ଅନୁରୋଧ କରାଗଲେ 4ଟି ର୍ୟାକ୍ ବ୍ୟବସ୍ଥା କରିବାକୁ ପୂର୍ବତଟ ରେଳବାଇ ବିଚାର କରିବାକୁ କହିଛନ୍ତି। ଏହା ସମ୍ପର୍କରେ କେନ୍ଦ୍ର ସରକାର, ନାଲକୋ, ଏମସିଏଲ୍ ଏବଂ ଅନ୍ୟ ସମ୍ବନ୍ଧିତ ପକ୍ଷମାନଙ୍କୁ ନିଜ ପକ୍ଷ ରଖିବାକୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ଆସନ୍ତା 25 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏବେ ଆସନ୍ତୁ ଜାଣିବା କ'ଣ ଏହି କୋଇଲା ସଙ୍କଟ, କ'ଣ ରହିଛି ବର୍ତ୍ତମାନର ସ୍ଥିତି। ଅନୁଗୁଳ ନାଲକୋରେ କୋଇଲା ସଙ୍କଟ ଏବେ ଉତ୍କଟ ରୂପ ନେଲାଣି। ଦୈନିକ ଆବଶ୍ୟକତା ପୂରଣ ପାଇଁ ଏମସିଏଲ୍ କୋଇଲା ଯୋଗାଣ ନ କରିବାରୁ ସ୍ଥିତି ସଙ୍ଗୀନ ହୋଇଛି। ଯେତିକି କୋଇଲା ଗଚ୍ଛିତ ରଖିଛି ନାଲକୋ, ସେଥିରୁ ବ୍ୟବହାର କଲେ ଆଉ 6ରୁ 7 ଦିନ ଯିବ। ଦିନେ ଦୁଇ ଦିନ ଭିତରେ କୋଇଲା ସଙ୍କଟର ସମାଧାନ ହେଲେ ସୃଷ୍ଟି ହେବ ଅଚଳାବସ୍ଥା, ନହେଲେ ଏବଂ ନାଲକୋ କର୍ତ୍ତୃପକ୍ଷ କହିଛନ୍ତି, ଏମସିଏଲ୍ ସହ ଆଲୋଚନା ଚାଲିଛି, ଆବଶ୍ୟକ ପଡ଼ିଲେ ଟ୍ରକ୍ ଯୋଗେ କୋଇଲା ଅଣାଯିବ।
ନବରତ୍ନ ମାନ୍ୟତା ପ୍ରାପ୍ତ କମ୍ପାନୀ ନାଲକୋରେ କୋଇଲା ସଙ୍କଟ। ଚୁକ୍ତି ଅନୁଯାୟୀ ଏମସିଏଲ୍ ଯୋଗାଉନି କୋଇଲା, ଯାହାଫଳରେ ନାଲକୋ ଷ୍ଟକ୍ ୟାର୍ଡରେ ମାତ୍ର 1.5 ଲକ୍ଷ ଟନ୍ କୋଇଲା ଗଚ୍ଛିତ ଅଛି। ସେ ଭିତରୁ 40,000 ଟନ୍ କୋଇଲା ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ତଥ୍ୟ କହୁଛି, ନାଲକୋର ନିଜସ୍ୱ ପାୱାର ପ୍ଲାଣ୍ଟ ସିପିପି ପାଇଁ ଦୈନିକ 18,000ରୁ 19,000 ଟନ୍ କୋଇଲା ଦରକାର। କିନ୍ତୁ ଦୀର୍ଘ ଦିନ ହେଲା ଏମସିଏଲ୍ ଦେଉଛି ଦୈନିକ 6ରୁ 7,000 ଟନ୍ କୋଇଲା। ବାଧ୍ୟ ହୋଇ ଷ୍ଟକ୍ୟାର୍ଡରେ ଗଚ୍ଛିତ ଥିବା କୋଇଲା ବ୍ୟବହାର କରୁଛି ନାଲକୋ। ଚୁକ୍ତିନାମା ଅନୁଯାୟୀ 2018 ଏପ୍ରିଲରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏମସିଏଲ୍ ବର୍ଷକୁ 47,16,000 ମେଟ୍ରିକ୍ ଟନ୍ ଲିଙ୍କେଜ୍ କୋଇଲା ଓ 9 ଲକ୍ଷ ମେଟ୍ରିକ୍ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଇଲା ନାଲକୋକୁ ଯୋଗାଣ କରିବା କଥା। କିନ୍ତୁ 2021-22 ଆର୍ଥିକ ବର୍ଷରେ ଦେଇଛି 39 ଲକ୍ଷ ଲିଙ୍କେଜ୍ କୋଇଲା ଓ 3 ଲକ୍ଷ ମେଟ୍ରିକ୍ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଇଲା। ଫଳରେ ନାଲକୋରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। 2021 ମାର୍ଚ୍ଚରୁ 2022 ପର୍ଯ୍ୟନ୍ତ ନାଲକୋକୁ ରାଜ୍ୟ ଗ୍ରିଡ୍ରୁ ଦୈନିକ 200 ମେଗାୱାଟ୍ ବିଦ୍ୟୁତ୍ କିଣିବାକୁ ପଡ଼ିଥିଲା। କୋଇଲା ସଙ୍କଟର ସମାଧାନ ନହେଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ ବୋଲି ଶ୍ରମିକ ନେତାମାନେ କହିଛନ୍ତି।
ଏ ବର୍ଷ 2021-22 ମସିହାରେ ସର୍ବାଧିକ କୋଇଲା ପ୍ରଡକ୍ସନ୍ କରି 163 ମିଲିୟନ ଟନ୍ କୋଇଲା ପ୍ରଡକ୍ସନ୍ କଲା। କିନ୍ତୁ ଆମେ ଏଇ ଯେଉଁ ସ୍ଥାନୀୟ ଶିଳ୍ପ ହିସାବରେ ଯେଉଁ ନାଲକୋ ଏଇଠି ଗଢ଼ି ଉଠିଛି, ଲୋକଙ୍କର ଜୀବନ ଜୀବିକା ଖୋରାକ ଯୋଗାଉଛି ନାଲକୋ, ଶହ ଶହ ଲୋକଙ୍କ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନିର୍ଦ୍ଧାରଣ କରୁଛି। ଆଜିର ଦିନରେ କୋଇଲାର ଘୋର ଅଭାବ ଦେଖାଦେଇଛି।
ଏଇ କୋଇଲା ଯୋଗାଣ ଯେଉଁ ଅନିୟମିତତା କରୁଛି ଏମସିଏଲ୍, ଏହା ପଛରେ ଆମେ ଭାବୁଛୁ ଯେ କେନ୍ଦ୍ର ସରକାର ଏକ ଘରୋଇ କରଣର ମସୁଧା ତିଆରି କରୁଛନ୍ତି। କୋଇଲା କମ୍ ଦେଇ ଗୋଟିଏ ଲାଭଜନକ ସଂସ୍ଥାକୁ କ୍ଷତିରେ ଚଳେଇ ତାକୁ କେମିତି ରୁଗ୍ଣ କରିବା, ସେଇ ଚିନ୍ତାରେ ବୋଧେ ସେ ଅଛନ୍ତି।
ନାଲକୋ ସିପିପିର 10 ୟୁନିଟ୍ ମଧ୍ୟରୁ ଏବେ 8ଟି ୟୁନିଟ୍ ଚାଲିଛି, ଯେଉଁଥିରୁ ଦୈନିକ 910ରୁ 915 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଥିରୁ ସ୍ମେଲ୍ଟର ପାଇଁ 792 ମେଗାୱାଟ୍, ଦାମନଯୋଡ଼ି ପ୍ଲାଣ୍ଟ ପାଇଁ 16 ମେଗାୱାଟ୍ ଏବଂ 100 ମେଗାୱାଟ୍ ବିଦ୍ୟୁତ୍ ନିଜସ୍ୱ ସହାୟକ ଖର୍ଚ୍ଚ କରୁଛି। କୋଇଲା ସଙ୍କଟ ହେଲେ ସିପିପିରୁ ବିଜୁଳି ଉତ୍ପାଦନ କମିଯିବ, ଆଉ ଚାଲୁ ହୋଇପାରିବନି ସ୍ମେଲ୍ଟର ବିଭିନ୍ନ ପଟ। ନାଲକୋ ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା କହିଛନ୍ତି, ଏମସିଏଲ୍ ସହ ଆଲୋଚନା ଚାଲିଛି। ରେଳପଥର ସାମାନ୍ୟ ଅସୁବିଧା ଥିବାରୁ ସଡ଼କ ପଥରେ କୋଇଲା ଆଣିବାକୁ ଯୋଜନା କରାଯାଉଛି।
ଯୋଉ ଷ୍ଟକ୍ ଥିଲା ସେଇଟା କମିଛି, ଏହା ହେଇଛି କଥା। କିନ୍ତୁ ଆମେ ପ୍ରଡକ୍ସନ ତ କମେଇନୁ ଏପର୍ଯ୍ୟନ୍ତ। ଆମେ ଭାବୁଛୁ ଯେ ଆମକୁ ଆଜି କାଲି ଭିତରେ ଆମେ ଯେତିକି ଆମର କନଜମ୍ପସନ ମ୍ୟାଚ୍ କରିବ। ରେକ୍ର ଅସୁବିଧା ଅଛି, ଆମେ ରୋଡରେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଛୁ। ଏମସିଏଲ ସାଙ୍ଗେ କଥା ହେଇଛୁ, ଏମସିଏଲ ମଧ୍ୟ ଚେଷ୍ଟା କରୁଛି କୋଲ୍ ଦେବା ପାଇଁ ନାଲକୋକୁ।
ବର୍ଷାକୁ ଦୃଷ୍ଟିରେ ରଖି ଷ୍ଟକୟାର୍ଡରେ 5ରୁ 6 ଲକ୍ଷ ଟନ୍ କୋଇଲା ଗଚ୍ଛିତ ରହିବା କଥା, କିନ୍ତୁ ଏବେ ମାତ୍ର 1.5 ଲକ୍ଷ ଟନ୍ ରହିଛି।
ଦୈନିକ ଯେତିକି ଦରକାର ଶତକଡ଼ା 50 ଭାଗରୁ କମ୍ କୋଇଲା ଏଠାକୁ ଆସୁଛି ଏବଂ ଷ୍ଟକ୍ ୟାର୍ଡ଼ରେ ଯାହା ଥିଲା ପ୍ରାୟତଃ ସରି ଆସିଲାଣି। ତେଣୁ ଆଉ 4-5 ଦିନ ମଧ୍ୟରେ ଯଦି କୌଣସି ପ୍ରକାର ପ୍ରତିଷେଧ ବ୍ୟବସ୍ଥା କରାନଯାଏ, ତେବେ ନାଲକୋ କାରଖାନା ବନ୍ଦ ହୋଇଯିବାର ଆଶଙ୍କା ଅଛି। ଅନୁଗୁଳ ନାଲକୋରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍। ଜୁନ୍ 12 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛି ଓସିଏ।
ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ମ୍ୟାଚ୍ ଖେଳାଯିବ। ଦୀର୍ଘଦିନର ଅନ୍ତରାୟ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ମିଳିଛି। 2019ରେ ଶେଷଥର ପାଇଁ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 2019 ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିଲା ଦିନିକିଆ ମ୍ୟାଚ୍। ଶେଷ ଟି୨୦ ମ୍ୟାଚ୍ ଖେଳାଯାଇଥିଲା 2017ରେ। 2017 ଡିସେମ୍ବର 20ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଶେଷ ଟି୨୦ ମ୍ୟାଚ୍। ପ୍ରଥମ ଥର ପାଇଁ ବାରବାଟୀରେ ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା ଟିମ୍। ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଉଦୀୟମାନ ଯୁବକ ବଡି ବିଲ୍ଡିଂ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଉଭୟ ଜଣେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବ୍ରୋଞ୍ଜ ଏବଂ ରୌପ୍ୟ ପଦକ ହାସଲ କରିଥିବା ବେଳେ ଅନ୍ୟ ଜଣେ ଜିଲ୍ଲା ସ୍ତରରେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ଖୋର୍ଦ୍ଧାରେ ବଡି ବିଲ୍ଡିଂ ପାଇଁ ସୁବିଧା ଏବଂ ସୁଯୋଗ ନଥିବାରୁ ଏମାନେ ଖୋର୍ଦ୍ଧା ଜିଲ୍ଲା ପାଇଁ ନୁହେଁ, ବରଂ ପୁରୀ ଜିଲ୍ଲା ପାଇଁ ଖେଳୁଛନ୍ତି। ସେପଟେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ବଡି ବିଲ୍ଡିଂ ପାଇଁ ବ୍ୟବସ୍ଥା କରାଯିବ।
ଏ ହେଉଛନ୍ତି ଖୋର୍ଦ୍ଧା ସଦର ବ୍ଲକ ମଳିପଡ଼ାର ବିନ୍ଦୁସାଗର କଳସ। ନିଜକୁ ଫିଟ୍ ରଖିବା ସହିତ ବଡି ବିଲ୍ଡିଂ କ୍ଷେତ୍ରରେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ସେ 60 କେଜି ବର୍ଗରେ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପୁରୀ ଜିଲ୍ଲା ପକ୍ଷରୁ ବ୍ରୋଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ଖୋର୍ଦ୍ଧା ଗୁରୁଜଙ୍ଗର ଉମାକାନ୍ତ ଖୁରା 65 କିଲୋ ବର୍ଗରେ ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗକୁ ଏମାନେ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଖୋର୍ଦ୍ଧାରେ ଥିବା ଏସ୍ଆର୍ ଜିମ୍ରେ ଏମାନେ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ ଜାରି ରଖିଛନ୍ତି। ଏହି ଦୁଇ ଯୁବକଙ୍କୁ ଏସ୍ଆର୍ ଜିମ୍ର ମାଲିକ ଓ ପ୍ରଶିକ୍ଷକ ସୌଭାଗ୍ୟରଞ୍ଜନ ସାହୁ ପ୍ରଶିକ୍ଷଣ ଦେବା ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଏମାନେ ସଫଳତା ହାସଲ କରିବା ସହ ଦେଶ ପାଇଁ ଗର୍ବ ଆଣିପାରିବେ ବୋଲି ସେମାନେ କହିଛନ୍ତି।
ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିସାରି ସିଲେକ୍ସନ୍ ହେଇ ଷ୍ଟେଟ୍ ପାଇଁ ସିଲେକ୍ସନ୍ ହେଇଥିଲୁ। ଷ୍ଟେଟ୍ରେ ମୁଁ ସିଲଭର ମେଡ଼ାଲ୍ ମାରିଛି। ଆଗକୁ ଚେଷ୍ଟା କରିବି ଇଣ୍ଡିଆ ପାଇଁ ମେଡ଼ାଲ୍ ଆଣିବା ପାଇଁ।
ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ପୁରୀ ଲେବୁଲ ପୁରୀରେ ଖେଳିଛି। ମୁଁ ଚାହୁଁଛି ଯେ ଖୋର୍ଦ୍ଧାରେ ଏଇ ଫେଡେରେସନଟା କଲେ ଆମ ପାଇଁ ଭଲ ହେବ।
ମୋର ସ୍ୱପ୍ନ ଅଛି ଖୋର୍ଦ୍ଧାକୁ ବଡି ବିଲ୍ଡିଂରେ ଆଗକୁ ନେଇକି ଯିବା। ତ ସେଥିପାଇଁ ଆମେ ଆଡମିନିଷ୍ଟ୍ରେସନକୁ କହୁଛୁ ଯେ ଆମକୁ ଟିକେ ସାହାଯ୍ୟ ବି, ସବୁ ପ୍ରକାର ସାହାଯ୍ୟ ଯୋଗାଇଲେ ଆମେ ପୁରୀ ତରଫରୁ ଖେଳୁଛୁ, ଖେଳିକି ଗୁଡ଼ାଏ ମେଡାଲ ତାଙ୍କ ପାଇଁ ଜିତୁଛୁ।
ଏହି ଦୁଇ ଉଦୀୟମାନ ଯୁବକଙ୍କ ସଫଳତା ପରେ ଖୋର୍ଦ୍ଧାର ଅନେକ ଯୁବକ ଏବେ ବଡି ବିଲ୍ଡିଂ କ୍ଷେତ୍ରରେ ନିଜର କ୍ୟାରିୟର କରିବାକୁ ଆଗେଇ ଆସିଛନ୍ତି। କିନ୍ତୁ ଜିଲ୍ଲାରେ କୌଣସି ସଂଗଠନ ନଥିବାରୁ ଏମାନେ ପୁରୀ ଜିଲ୍ଲା ପକ୍ଷରୁ ପ୍ରତିଯୋଗିତା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଯୁବକ ପୁରୀ ଜିଲ୍ଲା ପାଇଁ ଖେଳିବା ସହିତ ବିଭିନ୍ନ ବର୍ଗରେ ସଫଳତା ମଧ୍ୟ ଆଣୁଛନ୍ତି। ଆଗକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ଦୁଇ ଯୁବକଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ଏକ ବଡି ବିଲ୍ଡିଂ ଏକାଡେମୀ ଗଠନ କରିବାକୁ ଦାବି ହୋଇଛି। ସେପଟେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ କ୍ରୀଡ଼ା ପାଇଁ ସୁବିଧା ସୁଯୋଗ ରହିଛି। ଖୁବ୍ ଶୀଘ୍ର ବଡି ବିଲ୍ଡିଂ ଓ କୁସ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ସେମାନେ ଯେଉଁ କଷ୍ଟ କରୁଛନ୍ତି, ତା ପାଇଁ ଆମ ପାଇଁ ସ୍କୋପ୍ ନାହିଁ ଏଇ ଆମର ଖୋର୍ଦ୍ଧା ଜିଲ୍ଲାରେ, ଯାହାଦ୍ୱାରା କି ସେମାନେ ବହୁତ କଷ୍ଟ କରିକି ପୁରୀକି ଯାଉଛନ୍ତି ଆଉ ଅନ୍ୟାନ୍ୟ ଜାଗା ଯାଉଛନ୍ତି ତାଙ୍କର ଏଇ ଆମର ଖେଳିବା ପାଇଁ।
ବଡି ବିଲ୍ଡିଂର ଗୋଟେ ରେଜିଷ୍ଟ୍ରେସନ କରି ଆମେ ଖୋର୍ଦ୍ଧାରୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଚିନ୍ତା କରୁଛୁ। ସେ ପିଲାଙ୍କ ସହିତ ଆଲୋଚନା କଲା ପରେ ନିଶ୍ଚିତ ଏଭଳି ଏକ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ଦରକାର। ମୁଁ ନିଶ୍ଚିତ ଖେଳକୁଦଠୁ ଆରମ୍ଭ କରି ଏ ଯେଉଁ ବଡି ବିଲ୍ଡିଂର କାର୍ଯ୍ୟକ୍ରମ ନିଶ୍ଚିତ ପିଲାମାନଙ୍କୁ ଉତ୍ସାହିତ କରିବି।
ବଡି ବିଲ୍ଡିଂ କ୍ଷେତ୍ରରେ ଖୋର୍ଦ୍ଧାର ଦୁଇ ଯୁବକ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଖୋର୍ଦ୍ଧା ପାଇଁ ନୁହେଁ, ପୁରୀ ଜିଲ୍ଲା ପାଇଁ। ଖୋର୍ଦ୍ଧା ଜିଲ୍ଲାରେ ସେହିସବୁ ସୁଯୋଗ ସେମାନଙ୍କ ପାଇଁ ଉପଲବ୍ଧ ରହିଲେ ସେମାନେ ମଧ୍ୟ ଖୋର୍ଦ୍ଧାକୁ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ନେଇ ପହଞ୍ଚାଇବେ ବୋଲି ଆଶାବାଦୀ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନର ସହଯୋଗ ସେମାନଙ୍କ ପାଖରେ ପହଞ୍ଚିବାର ନିତାନ୍ତ ଆବଶ୍ୟକ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। କେତେବେଳେ ଦୈବ ଦୁର୍ବିପାକ ତ କେତେବେଳେ ବିହନ ସମସ୍ୟା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏବେ ଚାଷୀଙ୍କ ମୁଗ ଫସଲ ସଙ୍କଟରେ ପଡ଼ିଯାଇଛି। ରୋଗପୋକ କବଳରେ ପଡ଼ି ଏକର ଏକର ମୁଗ ଫସଲ ଉଜୁଡ଼ି ସାରିଲାଣି, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ମୁଗ ଚାଷୀ। ଅନ୍ୟପକ୍ଷରେ ରୋଗପୋକରେ ଫସଲ ନଷ୍ଟ ହେବା କଥାକୁ ସ୍ୱୀକାର କରିବା ସହ କ୍ଷୟକ୍ଷତି ଆକଳନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପିପିଲି ଆତ୍ମା ଅଧ୍ୟକ୍ଷ କହିଛନ୍ତି।
କାମ କରୁନି କୀଟନାଶକ। ଏକର ଏକର ମୁଗ ଫସଲରେ ରାଜୁତି କରୁଛି ରୋଗପୋକ।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ମୁଗ ଫସଲରେ ଏବେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଚାଷୀଙ୍କୁ ହତାଶ କରିଛି। ଚଳିତ ରବି ଋତୁରେ ପିପିଲି ବ୍ଲକର 25ଟି ପଞ୍ଚାୟତରେ ଏକର ଏକର ଜମିରେ ମୁଗ ଚାଷ ହୋଇଥିଲା। ଏଥିରୁ ସରକାରୀ ଭାବରେ 7 ଗୋଟି ପଞ୍ଚାୟତରେ ଧାଡ଼ି ରୁଆ ମୁଗ ଚାଷ ପାଇଁ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ ପଞ୍ଚାୟତଗୁଡ଼ିକରେ ଚାଷୀମାନେ ବିଭିନ୍ନ ସୂତ୍ରରୁ ଅର୍ଥ ଆଣି ମୁଗ ଚାଷ କରିଥିଲେ। କିନ୍ତୁ ଜଉ ପୋକ, ଧଳାମାଛି ପୋକ ଓ କାଣ୍ଡିମୁଣ୍ଡି ପୋକ ତଥା ଭୂତାଣୁଜନିତ ରୋଗ ବ୍ୟାପିବାରୁ ମୁଗ ଫସଲ ନଷ୍ଟ ହୋଇ ଗଛ ହଳଦିଆ ପଡ଼ିଯାଉଛି। ଏଭଳି ସ୍ଥିତିରେ କୃଷି ବିଭାଗ ଅଧିକାରୀ ଏଯାଏଁ କ୍ଷେତ୍ର ପରିଦର୍ଶନ କରିନଥିବା ବେଳେ ସରକାରୀ କୀଟନାଶକ ଯୋଗାଇ ଦିଆଯାଉନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି।
ତେଣୁ ମଞ୍ଜି ସରକାରଙ୍କଠୁ ଆଣିଲୁ, ପକେଇଲୁ। ତେଣୁ ସେଥିରୁ ମଧ୍ୟ ପୋକ ଖାଇଗଲେ, ଗଛ ହଳଦିଆ ପଡ଼ିଗଲା, ମୁଗ ମଧ୍ୟ ଆହୁରି ଘାଟା। ତେଣୁକରି କିଛି କାମ ନାହିଁ। ଆଉ 2 ଏକର ବିଲ ବୁଣିଥିଲି, ବିରି ଛାଟିଥିଲି, ଗଉଣିଏ ପାଇଲି।
ଗଛଟା ସବୁ ଭୁରକୁଣ୍ଡିଆ ମାରିଗଲା, ଫଳ ବି କିଛି ନାହିଁ। ମେଡ଼ିସିନ ପକେଇଲି, ସେ ମେଡ଼ିସିନ ମଧ୍ୟ କିଛି କାମ କଲାନି। ବହୁତ ଲସ୍ ହେଇଯାଇଛି। ତେଣୁ କିଛି ଆମକୁ ସାହାଯ୍ୟ କଲେ ଆମେ ସେଥିପାଇଁ ଉପକୃତ ହବୁ।
ଆଜ୍ଞା, ସାର, ବିହନ, ଖତ, ଟ୍ରାକ୍ଟର ଏବଂ ସବୁ ମିଶିକିରି ଆଜ୍ଞା 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏପର୍ଯ୍ୟନ୍ତ ଏ ବର୍ଷ ଏମିତି ପରିସ୍ଥିତି, ଚାଷୀମାନେ ଭାଇ ପୁରା କାନ୍ଦୁଛନ୍ତି। ଚାଷୀଙ୍କର ପୁରା ମେରୁଦଣ୍ଡ ଅଣ୍ଟା ସହ ଭାଗି ଯାଇଛି।
ଫସଲ ନଷ୍ଟ ହେବା ପରେ ଚାଷୀ ଋଣ ଶୁଝିବା ନେଇ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ରୋଗପୋକ ଯୋଗୁଁ ଫସଲ ନଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ। ଧଳା ମାଛି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ଚାଷ କରିବା ପୂର୍ବରୁ ଯେଉଁଠି ମୁଗ ବିଶୋଧନ ହୋଇନାହିଁ, ସେଠାରେ ପୋକ ଲାଗିଥିବା ବେଳେ ଫସଲ କ୍ଷୟକ୍ଷତି ଆକଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ।
ଯେଉଁଠି ଯେଉଁଠି ଏଇ ପୋକ ଲାଗିଛନ୍ତି, ଆମର ଟିମ୍ ଦେଖୁଛନ୍ତି, ତଦାରଖ କରୁଛନ୍ତି ଏବଂ ପରାମର୍ଶ ଦେଉଛନ୍ତି। ଆଗାମୀ ଦିନ ପାଇଁ କିଭଳି ନହେବ ସେଥିପାଇଁ ମଧ୍ୟ ସଚେତନ କରାଉଛନ୍ତି। ସେଥିପାଇଁ ଯେଉଁ କ୍ଷତି ହେଇଛି, ଆମେ ସରକାରଙ୍କ ପାଖରେ ନିବେଦନ କରିଛୁ ଚାଷୀ ଭାଇମାନଙ୍କୁ କ୍ଷତି ଭରଣା କରିବା ପାଇଁ।